ମୁଁ ସର୍ବେଶ୍ୱର ସ୍ୱାଗତ କରୁଛି ସାଇ ଷ୍ଟଡି କ୍ଲାସେସ୍ ଚ୍ୟାନେଲକୁ। ପିଲାମାନେ, ଆମର ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅଧମର ଅନନ୍ତ କୋଟି ପ୍ରଣାମ। ପିଲାମାନେ, ମଣିଷ ଜୀବନରେ ସବୁବେଳେ ସୁଖକୁ ହିଁ ଚାହେଁ, ସୁଖକୁ ପାଇବା ପାଇଁ ଇଚ୍ଛା କରେ। ତ ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକ ମଣିଷର ଜୀବନରେ ଗୋଟିଏ ହିଁ ଲକ୍ଷ୍ୟ ଥାଏ, ସବୁବେଳେ ସୁଖକୁ ପ୍ରାପ୍ତ କରିବା ଆଉ ସବୁବେଳେ ନିଜର କ'ଣ ବିଳାସପୂର୍ଣ୍ଣ ଜୀବନଯାପନ କରିବା ମଣିଷର ଲକ୍ଷ୍ୟ ଏଇଆ। ତ ସେଥିପାଇଁ ମଣିଷ ତା'ର ଲକ୍ଷ୍ୟକୁ ପୂରଣ କରିବାକୁ ବିଭିନ୍ନ ପ୍ରକାର ମାଧ୍ୟମରେ ତା'ର ଲକ୍ଷ୍ୟକୁ ସେ ପୂରଣ କରିବାକୁ ଚେଷ୍ଟା କରେ। ତ ପ୍ରତ୍ୟେକ ମଣିଷର ଏଇଟା ସ୍ୱାଭାବିକ ଗୁଣ। ତ ସେଥିପାଇଁ ଆମେ ବି ସେୟା ହିଁ କରୁଛେ, ସେ ସେମ୍ ଜିନିଷ ହିଁ କରୁଛେ। ତ କିଏ ଭଲ ପାଠ ପଢ଼ିକି, ଭଲ ଜବ୍ କରିକି, ଚାକିରି କରିକି ସେ ସୁଖକୁ ପ୍ରାପ୍ତ କରୁଛି, କିଏ ଧର୍ମରେ ଧର୍ମ ଦ୍ୱାରା ତା'ର ସୁଖକୁ ପ୍ରାପ୍ତ କରୁଛି। ତ ଯାହାକୁ ଯେକୌଣସି ଯେଉଁଟା ଯାହାକୁ ଭଲ ଲାଗିଲା, ତ ଯାହାକୁ ଯେଉଁଟା ରୁଚିକର, ସେଇଥିରେ ସେ ତା'ର ସୁଖକୁ ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁଛି ପିଲାମାନେ। ଠିକ୍ ଅଛି। ତ ଆମର ଲକ୍ଷ୍ୟ ହେଲା ଆମେ ପାଠ ପଢ଼ିବା ଆଉ ଜୀବନରେ ସଫଳତାକୁ ହାସଲ କରିବା। ତ ନିହାତି ସୁଖକୁ ପ୍ରାପ୍ତ କରିବାର ଅର୍ଥ ଏଇଆ ଯେ ଦୁଃଖକୁ ବି ଆମନ୍ତ୍ରଣ କରିବା, ନିମନ୍ତ୍ରଣ କରିବା, ଦୁଃଖକୁ ନିମନ୍ତ୍ରଣ ଦେବା। କାହିଁକିନା ପ୍ରତ୍ୟେକ ସୁଖକୁ ପାଇବାକୁ ହେଲେ ଦୁଃଖ ତ ନିଶ୍ଚିନ୍ତ ଆସିବ। ତ ସେଇ ଦୁଃଖକୁ ଆମେ ଏଡ଼େଇବା, ଦୁଃଖକୁ ଅବରୋଧ କରିକି ଆମେ ସୁଖ ଆଡ଼କୁ ଯିବା। ତ ଠିକ୍ ଅଛି, ଚାଲନ୍ତୁ ମଣିଷର କର୍ତ୍ତବ୍ୟ ଆଉ ଜୀବନର ଗତିବିଧି ଏସବୁକୁ ପଛରେ ରଖି ବର୍ତ୍ତମାନ ସମୟର ବର୍ତ୍ତମାନ ପରିସ୍ଥିତିକୁ ସବୁବେଳେ ଆମେ ଚିନ୍ତା କରିବା। ବର୍ତ୍ତମାନ କ'ଣ କରିବା ଦରକାର, କେଉଁଟା ଦରକାର, କେଉଁଟା ଦରକାର ନାହିଁ, ସେଇଟାକୁ ଦେଖିବା। ତ ବର୍ତ୍ତମାନ ଆମର କାମ ହେଲା କ'ଣ ପିଲାମାନେ? ଠିକ୍ ଅଛି, ଆଜି ଆମର ବର୍ତ୍ତମାନର କାମ କ'ଣ ନା ଆମେ ଆମ କ୍ଲାସ୍କୁ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ, ଏକ୍ଜାମ୍ ପାଇଁ ପଢ଼ାପଢ଼ି ସମସ୍ତେ ଜୋରଦାରରେ କରୁଥାଅ, ନିହାତି ଭାବରେ ଭଲ ଭାବରେ ପଢ଼ାପଢ଼ି କର। ଆଉ ଆଜିର କ୍ଲାସ୍କୁ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଠିକ୍ ଅଛି ପିଲାମାନେ, ଆଜି ଆମର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖିବା ଆଜି କ'ଣ କ'ଣ କୋଶ୍ଚିନ୍ ପିଲାମାନେ ଅଛି। ଆଜି ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି, ତ ଆଜି ଭଲ ଭଲ କୋଶ୍ଚିନ୍ ବି ଅଛି। ତ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍କୁ ଦେଖ ଆଉ ଜଲ୍ଦି ଜଲ୍ଦି ଫଟାଫଟ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତାପରେ ଯିବା ଦେଖିବା କୋଶ୍ଚିନ୍ କ'ଣ ଅଛି ପିଲାମାନେ। ଫାର୍ଷ୍ଟ କୋଶ୍ଚିନ୍ ଆସିଗଲା, କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାଷାର ମୌଳିକ ଉପାଦାନ ଭାବରେ ଗ୍ରହଣ କରାଯାଏ ପିଲାମାନେ? ବର୍ଣ୍ଣ, ଧ୍ୱନି, ଶବ୍ଦ, ବାକ୍ୟ। ପିଲାମାନେ, ବୁଝିଗଲା କୋଶ୍ଚିନ୍? ଜଲ୍ଦି ଆନ୍ସର୍ କ'ଣ ହେବ? ଭାଷାର ମୌଳିକ ଉପାଦାନ ଭାବରେ ଗ୍ରହଣ କରାଯାଏ କାହାକୁ ପିଲାମାନେ? ଧ୍ୱନି ନା ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ବି ସଠିକ୍ ଉତ୍ତର, ଧ୍ୱନି। ଠିକ୍ ଅଛି ପିଲାମାନେ, ବହୁତ ବଢ଼ିଆ, ସୁନ୍ଦର, ଏମିତି ସୁନ୍ଦର ଭାବରେ ଠିକ୍ ଠିକ୍ ଆନ୍ସର୍ ଦିଅ ଆଉ କୋଶ୍ଚିନ୍କୁ ଦେଖ, ଫଟାଫଟ ଆନ୍ସର୍ ଦିଅ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ପ୍ରକୃଷ୍ଟ ଶବ୍ଦରେ କେଉଁ ଉପସର୍ଗ ବ୍ୟବହାର କରାଯାଇଛି ପିଲାମାନେ? ପ୍ରକୃଷ୍ଟରେ କେଉଁ ଉପସର୍ଗ ପିଲାମାନେ? ପ୍ର, ପର, କୃ, ଷ୍ଟ, କେଉଁ ଉପସର୍ଗ? ଧନ୍ୟବାଦ, ବହୁତ ବଢ଼ିଆ, ସୁନ୍ଦର ଆନ୍ସର୍, ଅପସନ୍ ଏ ସଠିକ୍ ଉତ୍ତର ତାର ପ୍ର ଉପସର୍ଗ ବ୍ୟବହାର କରାଯାଇଛି ପ୍ରକୃଷ୍ଟରେ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କୋଶ୍ଚିନ୍ ପିଲାମାନେ କ'ଣ ଅଛି ଦେଖିବା। କୋଶ୍ଚିନ୍ କ'ଣ ଅଛି? କ'ଣ ଅଛି ପିଲାମାନେ? ଯେଉଁ ପଦରୁ କୌଣସି କାମ ହେବାର ସୂଚନା ମିଳେ ତାକୁ କ'ଣ କୁହାଯାଏ ରେ ପିଲାମାନେ? ଯେଉଁ ପଦରୁ କାମ ହେବାର କିଛି ସୂଚନା ମିଳେ ତାକୁ କ'ଣ କହିବାରେ ପିଲାମାନେ? କର୍ତ୍ତା କହିବା ନା କର୍ମ କହିବା ନା କ୍ରିୟା କହିବା ନା କାରକ କହିବା ପିଲାମାନେ? କ'ଣ କହିବା ପିଲାମାନେ? ଧନ୍ୟବାଦ, ବହୁତ ସୁନ୍ଦର ଆନ୍ସର୍ ଦେଇଛନ୍ତି, ଅପସନ୍ ସି ତାର ସଠିକ୍ ଉତ୍ତର, କ୍ରିୟା କହିବାରେ ପିଲାମାନେ। ଠିକ୍ ଅଛି ପିଲାମାନେ, କ'ଣ କହିବାରେ ନା ଯେଉଁ ପଦରୁ କୌଣସି କାମ ହେବାର ସୂଚନା ମିଳେ ତାକୁ ଆମେ କ୍ରିୟା ବୋଲି କହିବା। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଅସଲ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ପିଲାମାନେ କ'ଣ? ଅସଲ, ଅସଲ କ'ଣ ପିଲାମାନେ? ନକଲ, ନକଲି, ମକଲ, ଦେବକଲ। କ'ଣ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ସୁନ୍ଦର ଆନ୍ସର୍ ଦେଇଛନ୍ତି, ଧନ୍ୟବାଦ, thank you. ଏମିତି ବହୁତ ସଠିକ୍ ସଠିକ୍ ଉତ୍ତର ଦିଅନ୍ତୁ। ଅପସନ୍ ଏ ସଠିକ୍ ଉତ୍ତର ତାର ନକଲ ପିଲାମାନେ। ଠିକ୍ ଅଛି ପିଲାମାନେ, ଠିକ୍ ଅଛି, ତାପରେ ଯିବା। ତାପରେ କୋଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ କୋଶ୍ଚିନ୍ ପିଲାମାନେ କ'ଣ ଅଛି ନା, ଶବ୍ଦର ଉତ୍ପତ୍ତି କହିଲେ କ'ଣ ବୁଝେ ପିଲାମାନେ? ଶବ୍ଦ ଉତ୍ପତ୍ତି କହିଲେ ପିଲାମାନେ ଆମେ କ'ଣ ବୁଝେ? କ'ଣ ଦେଇଛି? ଶବ୍ଦର ଅର୍ଥ, ଶବ୍ଦ ଉତ୍ପତ୍ତି ସମ୍ବନ୍ଧୀୟ ଜ୍ଞାନ, ଶବ୍ଦର ଆଭିଧାନିକ ଅର୍ଥ ଆଉ ଶବ୍ଦର ବ୍ୟଞ୍ଜନାର୍ଥ। ପିଲାମାନେ, କ'ଣ କହିବା? ଯଦି ଆମେ କହିବା ଶବ୍ଦର ଉତ୍ପତ୍ତି କହିଲେ ଆମେ କ'ଣଟା ବୁଝୁଛେ ପିଲାମାନେ? କ'ଣ ହେବ ତାର ଆନ୍ସର୍ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ସୁନ୍ଦର ଆନ୍ସର୍। ଅପସନ୍ ବି ତାର ସଠିକ୍ ଉତ୍ତର, ଶବ୍ଦ ଉତ୍ପତ୍ତି ସମ୍ବନ୍ଧୀୟ ଜ୍ଞାନ, ଶବ୍ଦର ବ୍ୟୁତ୍ପତ୍ତି। ଠିକ୍ ଅଛି ପିଲାମାନେ, ତାପରେ ଯିବା। ତାପରେ କୋଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ଠିକ୍ ଅଛି, ତାପରେ କୋଶ୍ଚିନ୍ ପିଲାମାନେ କ'ଣ ଅଛି ନା, ଓଡ଼ିଆରେ ବର୍ଣ୍ଣମାଳା ଅନୁସାରେ ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁକୁ କ'ଣ କୁହାଯାଏ ପିଲାମାନେ? ଅବିଭାଜ୍ୟ ବର୍ଣ୍ଣ, ସ୍ୱରଧ୍ୱନି, ଦ୍ୱିସ୍ୱର, ବ୍ୟଞ୍ଜନ ଧ୍ୱନି। ପିଲାମାନେ, କ'ଣ ତାର ସଠିକ୍ ଉତ୍ତର? ଧନ୍ୟବାଦ, ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲାମାନେ। ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର, ଅବିଭାଜ୍ୟ ବର୍ଣ୍ଣ ପିଲାମାନେ। ଠିକ୍ ଅଛି, ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁକୁ ଆମେ ଅବିଭାଜ୍ୟ ବର୍ଣ୍ଣ ବୋଲି କୁହାଯାଏ। ଯେତେବେଳେ ବର୍ଣ୍ଣ ସମୁଚ୍ଚାରଣ, ବର୍ଣ୍ଣ ଉଚ୍ଚାରଣ, ଯେତେବେଳେ ବର୍ଣ୍ଣ ଉପରେ ଆଲୋଚନା ଆମେ ପୂର୍ବରୁ ବି କରିଛେ, ବହୁତ କ୍ଲାସ୍ରେ ଆମେ ବର୍ଣ୍ଣର ଉଚ୍ଚାରଣ କରିଛେ, ବର୍ଣ୍ଣ ବିଷୟରେ ଆଲୋଚନା କରିଛେ। ବର୍ଣ୍ଣ କାହାକୁ କହିବା, ଧ୍ୱନି କାହାକୁ କହିବା ପିଲାମାନେ? ବର୍ଣ୍ଣ ଧ୍ୱନି ସବୁବେଳେ ଅଲଗାରେ ପିଲାମାନେ, ବର୍ଣ୍ଣ ଗୋଟେ, ଧ୍ୱନି ଗୋଟେ। ଠିକ୍ ଅଛି, ତ ୟା ପୂର୍ବରୁ ଆମେ ବହୁତ କ୍ଲାସ୍ରେ ବର୍ଣ୍ଣ ଧ୍ୱନି ଉପରେ ଆଲୋଚନା କରିଛେ। ତ ଅନୁସ୍ୱାର ବିସର୍ଗକୁ ଏଠି ଅବିଭାଜ୍ୟ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି ପିଲାମାନେ। ତାପରେ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଅଭିମାନ, ଅଭିମାନ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁର ବ୍ୟବହାର କରାଯାଇଛି ପିଲାମାନେ? ଅଭି ଉଦ୍ ଗମ୍ ମା, ଅଭିମାନ। ଅଭିମାନ କେଉଁ ଧାତୁ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର, ଅପସନ୍ ଡି ମା। ଠିକ୍ ଅଛି, ମା ଧାତୁ। ଠିକ୍ ଅଛି, ଅପସନ୍ ଡି ସଠିକ୍ ଉତ୍ତର, ମା ଧାତୁର ବ୍ୟବହାର କରାଯାଇଛି ଏଠାରେ। ଠିକ୍ ଅଛି, ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କ'ଣ ଅଛି ପିଲାମାନେ? ଗୋଟେ ରୂଢ଼ି ଅଛି ରେ ପିଲାମାନେ। କ'ଣ ଅଛି? ବାପାରାନ ଢିଙ୍କି ଗେଳରେ। ବାପାରାନ ଢିଙ୍କି ଗେଳ କ'ଣ ପିଲାମାନେ ତାର ଅର୍ଥ? ତାର ଅର୍ଥ କ'ଣ ପିଲାମାନେ? ଠିକଣା କରିବା, ବାଧ୍ୟ କରିବା, ଖୁବ୍ ରାଗିବା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା ପିଲାମାନେ। ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ ଲେଖିକି ପଠାଇ ଦିଅନ୍ତୁ। କ'ଣ ହେବ ତାର ଆନ୍ସର୍ ନା ଅପସନ୍ ବି। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ବାଧ୍ୟ କରିବା, ଜୋର ଜବରଦସ୍ତ କରିବା, ବାପାରାନ ଢିଙ୍କି ଗେଳ। ଠିକ୍ ଅଛି ପିଲାମାନେ, ମାନେ ବାଧ୍ୟ କରିବା ପିଲାମାନେ। ରୂଢ଼ି ପିଲାମାନେ, ରୂଢ଼ି ତ ବହୁତ ପଡ଼ୁଛି, ପ୍ରାୟ ରୂଢ଼ି ଉପରେ ବହୁତ କୋଶ୍ଚିନ୍ ଆସୁଛି ପିଲାମାନେ। ତ ବହୁତ ଗୁଡ଼ିଏ ରୂଢ଼ି ଉପରେ ଆମେ ପ୍ରତ୍ୟେକ କୋଶ୍ଚିନ୍ ସେଟ୍ରେ ଆମେ ରୂଢ଼ିର ପ୍ରାୟ ଯାହା ହେଲେ ଆମେ 5ରୁ 7ଟା କୋଶ୍ଚିନ୍ ଆମେ ରୂଢ଼ି ଉପରେ ନିହାତି ଡିସ୍କସନ୍ କରୁଛେ। ତ ରୂଢ଼ିକୁ ପ୍ରାକ୍ଟିସ୍ କର, ଅଟୋମେଟିକ୍ ହେଇଯିବ। ଠିକ୍ ଅଛି, ଆଉ ଯେଉଁଟା ବ୍ୟାକରଣ ସମ୍ବନ୍ଧୀୟ ତା ଉପରେ କିଛି ଆମେ ଆଲୋଚନା କରିବା, ଜାଣିବା, କିନ୍ତୁ ରୂଢ଼ି ଯେଉଁ ସବୁ ଜିନିଷ ତାକୁ ପ୍ରାକ୍ଟିସ୍। ଠିକ୍ ଅଛି, ତାପରେ କୋଶ୍ଚିନ୍ ପିଲାମାନେ ଯିବା, ଦେଖିବା କ'ଣ ଅଛି। ତାପରେ ମୂଲ୍ୟହୀନ କଥା, ଏଟା ବି ପିଲାମାନେ ରୂଢ଼ି ପଚାରିଛି। ମୂଲ୍ୟହୀନ କଥା କ'ଣ? ଅଲଣା କଥା, ଘରଭଙ୍ଗା କଥା, ଭଙ୍ଗା କଥା, ଅଧା ପନ୍ତରିଆ କଥା। ପିଲାମାନେ, କ'ଣ ହେବ ତାର ଆନ୍ସର୍ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ, ଅପସନ୍ ଏ ସଠିକ୍ ଉତ୍ତର, ଅଲଣା କଥା। ମୂଲ୍ୟହୀନ କଥା, ଅଲଣା କଥା, କଥାରେ କିଛି ମୂଲ୍ୟ ହିଁ ନାହିଁ, ମୂଲ୍ୟହୀନ କଥା। ଠିକ୍ ଅଛି ପିଲାମାନେ, ତାପରେ ଯିବା। ତାପରେ କୋଶ୍ଚିନ୍ ପିଲାମାନେ କ'ଣ ଅଛି ଦେଖିବା। ତାପରେ କୋଶ୍ଚିନ୍ କ'ଣ ଅଛି ନା ବିଶେଷ୍ୟ କେତେ ଭାଗରେ ବିଭକ୍ତ ପିଲାମାନେ? ବିଶେଷ୍ୟ ପଚାରିଛି। ବିଶେଷ୍ୟ ଆମର କେତେ ଭାଗରେ ବିଭକ୍ତ ପିଲାମାନେ? ନା ବିଶେଷ୍ୟ ଆମର 4, 5, 6, 8। କ'ଣ ହେବ ପିଲାମାନେ? ଜଲ୍ଦି ୟାର ସଠିକ୍ ଉତ୍ତର କୁହ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ବହୁତ ବଢ଼ିଆ, ଧନ୍ୟବାଦ, ଧନ୍ୟବାଦ। ଅପସନ୍ ବି ହେଉଛି ତାର ସଠିକ୍ ଉତ୍ତର, 5, 5, 5, ପାଞ୍ଚଟା ହେଉଛି ଆମର ବିଶେଷ୍ୟ ପିଲାମାନେ। ପିଲାମାନେ, ପୂର୍ବରୁ କୁହାହେଇଛି ବିଶେଷ୍ୟ କ'ଣ, ବିଶେଷଣ କ'ଣ। ବିଶେଷ୍ୟ ଆମର କେତେଟା? ପାଞ୍ଚଟା। କ'ଣ କ'ଣ ପିଲାମାନେ ବିଶେଷ୍ୟ କହିଥିଲି ବି ପୂର୍ବ କ୍ଲାସ୍ରେ, ତମମାନଙ୍କର ମନେ ଥିବ। ଯଦି ମନେ ଥିବ ପିଲାମାନେ, ଆଉ ଥରେ ଟିକେ ଆଲୋଚନା କରିଦେଉଛି, ଟିକେ ସେ କଥାକୁ ଖାଲି ମନେ ପକାଇ ଦେଉଛି। ପାଞ୍ଚଟା ବିଶେଷ୍ୟ ଆମର କ'ଣ କ'ଣ ପିଲାମାନେ? କ'ଣ କ'ଣ ପିଲାମାନେ ପାଞ୍ଚଟା ବିଶେଷ୍ୟ? ଗୋଟେ ହେଲା ପିଲାମାନେ ଆମର ଜାତିବାଚକ ବିଶେଷ୍ୟ, ଗୋଟେ ହେଲା ପିଲାମାନେ କ'ଣ ଆମର ବ୍ୟକ୍ତିବାଚକ ବିଶେଷ୍ୟ, ଗୋଟେ ହେଲା ପିଲାମାନେ ଆମର କ'ଣ ଗୁଣବାଚକ ବିଶେଷ୍ୟ, ଗୋଟେ ହେଲା ପିଲାମାନେ କ'ଣ ଆମର କ୍ରିୟାବାଚକ ବିଶେଷ୍ୟ, ଆଉ ଗୋଟେ ହେଲା ପିଲାମାନେ କ'ଣ ଆମର ବସ୍ତୁବାଚକ ବିଶେଷ୍ୟ ପିଲାମାନେ। ଠିକ୍ ଅଛି ପିଲାମାନେ, ଇଏ ହେଲା ପାଞ୍ଚଟା ବିଶେଷ୍ୟ ପିଲାମାନେ। ବିଶେଷର ଅର୍ଥକୁ ଯିଏ ବୋଧଗମ୍ୟ କରେ ବା ବୋଧ୍ୟ କରେ, ତାକୁ ଆମେ ବିଶେଷଣ ବୋଲି ପିଲାମାନେ କହେ। ଠିକ୍ ଅଛି, ଠିକ୍ ଅଛି, ତାପରେ ଯିବା ପିଲାମାନେ, ଯିବା ତାପରେ କୋଶ୍ଚିନ୍ରେ କ'ଣ ଅଛି ଦେଖିବା। ତାପରେ କୋଶ୍ଚିନ୍ କ'ଣ ଅଛି ପିଲାମାନେ ନା ଉପତ୍ୟକା ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ସିଏ ପଚାରିଛି ପିଲାମାନେ। କ'ଣ ନା ତଟ, ଊଷର, ଅଧିତ୍ୟକା, ଅନୁର୍ବର। ପିଲାମାନେ, କ'ଣ ହେବ ଉପତ୍ୟକାର? ଧନ୍ୟବାଦ, ବହୁତ ବଢ଼ିଆ, ସଠିକ୍ ଆନ୍ସର ସି, ଅଧିତ୍ୟକା। ଅଧିତ୍ୟକା ହେଉଛି ତାର କ'ଣ ନା ସଠିକ୍ ଉତ୍ତର, ଅଧିତ୍ୟକା। ଠିକ୍ ଅଛି ପିଲାମାନେ, ତାପରେ ଯିବା ତାପରେ କୋଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ କୋଶ୍ଚିନ୍ କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦ୍ୱନ୍ଦ୍ୱ ସମାସ? ଦ୍ୱନ୍ଦ୍ୱ ସମାସ ପିଲାମାନେ କ'ଣ? ଦ୍ୱନ୍ଦ୍ୱ ସମାସ ନିଷ୍ପନ୍ନ ପଦ କେଉଁଟା ନା ଚୌପଦୀ, ଦମ୍ପତି, ଦଶାନନ, ପ୍ରତିମୂର୍ତ୍ତି। ଦ୍ୱନ୍ଦ୍ୱ ସମାସ ପିଲାମାନେ କେଉଁଟା ଆମର? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର, ଅପସନ୍ ବି ହେଉଛି ତାର ସଠିକ୍ ଉତ୍ତର, ଦମ୍ପତି। ପିଲାମାନେ, ପତି ଚ ପତ୍ନୀ ଦୁଇ ଜଣଙ୍କୁ ମିଶିକିନା ଦମ୍ପତି ଆମେ କହୁଛେ ନା। ଦ୍ୱନ୍ଦ୍ୱ ସମାସରେ ସବୁବେଳେ ମୁଁ କହିଛି ଚର ଅବ୍ୟୟ ଚର ପ୍ରାୟ ପ୍ରୟୋଗ ତାର କରାଯାଏ କେଉଁଠି ନା ଆମର ଦ୍ୱନ୍ଦ୍ୱ ସମାସରେ। ଦ୍ୱନ୍ଦ୍ୱ ସମାସରେ ଚର ପ୍ରୟୋଗ ଯେଉଁଠି କରାଯାଏ, ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିବା। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ପିଲାମାନେ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଜାତ ଅର୍ଥରେ ଏୟ ପ୍ରତ୍ୟୟ ଲଗାଇଥିବା ଶବ୍ଦଟି ପିଲାମାନେ ଅଛି। ଜାତ ଅର୍ଥରେ ଏୟ ପ୍ରତ୍ୟୟ ପିଲାମାନେ କ'ଣ ନା ମୈତ୍ରେୟ, ପାଥେୟ, ଶୈଳେୟ, ଆତିଥେୟ। ଆତିଥେୟ କ'ଣ ପିଲାମାନେ ଆନ୍ସର ଜଲ୍ଦି କୁହ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ, ସଠିକ୍ ଆନ୍ସର କ'ଣ ପିଲାମାନେ? ଅପସନ୍ ସି, ଶୈଳେୟ। ଆମେ କହୁନେ ପିଲାମାନେ, ଶୈଳରୁ ଜାତ, ପର୍ବତରୁ ଯିଏ ଜାତ, ଜାତ ଅର୍ଥରେ ଏହା ପ୍ରତ୍ୟୟ ଲଗାଇକି ଆମର ଅପସନ୍ ସି ହେଉଛି ତାର ସଠିକ୍ ଉତ୍ତର। ସଠିକ୍, ସଠିକ୍, ସଠିକ୍ ଉତ୍ତର ପିଲାମାନେ। ବହୁତ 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 ଧନ୍ୟବାଦ ପିଲାମାନେ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି ଦେଖିବା। ପରମ ଦୟାଳୁ ବନ୍ଧୁ ରେଖାଙ୍କିତ ପଦଟି କି ପଦ ପିଲାମାନେ ସେ ପଚାରିଛି। ବିଧେୟ ବିଶେଷଣ, ପରିମାଣବାଚକ ବିଶେଷଣ, ଗୁଣବାଚକ ବିଶେଷଣ ଆଉ ଆମର ବିଶେଷଣର ବିଶେଷଣ। ପିଲାମାନେ, କ'ଣ ଭାବରେ ପିଲାମାନେ ଜଲ୍ଦି କୁ ଆନ୍ସର। ଧନ୍ୟବାଦ, ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର ଆନ୍ସର, ଅପସନ୍ ଡି ଆମର କ'ଣ ପିଲାମାନେ ନା ବିଶେଷଣର ବିଶେଷଣ ପିଲାମାନେ। ଠିକ୍ ଅଛି ପିଲାମାନେ, ଆନ୍ସର ହେବ ଅପସନ୍ ଡି ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ପିଲାମାନେ ଅଛି ଆମର। ପରମ ଦୟାଳୁ ବନ୍ଧୁ ଆମର ବିଶେଷଣର ବିଶେଷଣ। କାହିଁକିରେ ପିଲାମାନେ ବିଶେଷଣ ବିଶେଷଣ କାହିଁକି ହେଲା, କାହିଁ ହେବ ନା ପରମ ଦୟାଳୁ ବନ୍ଧୁ ପିଲାମାନେ, ବନ୍ଧୁଟା ଆମର ହେଉଛି କ'ଣ ଏଠି ନା ବ୍ୟକ୍ତିବାଚକ ବିଶେଷ୍ୟ ହେଉଛି ବନ୍ଧୁ। ଠିକ୍ ଅଛି ପିଲାମାନେ, ଦୟାଳୁ ତାର ସ୍ୱଭାବ, ଗୁଣବାଚକ। ଠିକ୍ ଅଛି, ପରମ ବିଶେଷଣରେ ପିଲାମାନେ ତାର ବିଶେଷଣ ହେଉଛି ପରମ। ଠିକ୍ ଅଛି, ତ ଏଠି ବିଶେଷଣର ବିଶେଷଣର ବିଶେଷଣ ହେଉଛି ଆମର ପରମଟା ହେଉଛି ଆମର କ'ଣ ନା ବିଶେଷଣର ବିଶେଷଣ। ଠିକ୍ ଅଛି, ତ ସେଠି ଆମେ ବିଶେଷଣ ବିଶେଷଣ କରୁଛେ। ତାପରେ ଠିକ୍ ଅଛି, ତାପରେ ଯିବା ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା ନା କାସାର ଶବ୍ଦର ସମାର୍ଥବୋଧକ ଶବ୍ଦ ପିଲାମାନେ କ'ଣ? କାସାର, କାସାର ପିଲାମାନେ କ'ଣ ନା କାସାର ପୋଖରୀ, ମଇଁଷି, ସମୟ, କଳହ। ପିଲାମାନେ କ'ଣ ହେବ ତାର ଆନ୍ସର? ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ, ଅପସନ୍ ଏ ତାର ହେଉଛି କ'ଣ ନା ପୋଖରୀ। ପୋଖରୀ ହେଉଛି ଆମର କାସାର। କାସାରକୁ କାସାର କହିଲେ ଆମେ ପୋଖରୀକି ଆମେ କାସାର ବୋଲି କହୁରେ ପିଲାମାନେ। ଠିକ୍ ଅଛି, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି ଦେଖିବା ନା ଆସିଗଲା କ'ଣ ନା ଶବ୍ଦର କେଉଁ ଶକ୍ତି ତାର ଆକ୍ଷରିକ ଅର୍ଥ ପ୍ରକାଶ କରେ? ଶବ୍ଦର କେଉଁ ଶକ୍ତିଟା ତାର ଆକ୍ଷରିକ ଅର୍ଥକୁ ପ୍ରକାଶ କରେ ପିଲାମାନେ? ଅର୍ଥ, ଲକ୍ଷଣା ଶକ୍ତି, ବ୍ୟଞ୍ଜନା ଶକ୍ତି, ଅଭିଧା ଶକ୍ତିରେ ପିଲାମାନେ କେଉଁଟା ତାର ଆକ୍ଷରିକ ଅର୍ଥକୁ ପ୍ରକାଶ କରେ ବୋଲି ସେ ପଚାରୁଛି। କେଉଁଟା ତାର ଉତ୍ତର କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର ଆନ୍ସର। ଅପସନ୍ ଡି ହେଉଛି ତାର ସଠିକ୍ ଉତ୍ତର, ଅଭିଧା ଶକ୍ତି। ପିଲାମାନେ, ଅଭିଧା ଶକ୍ତି କହିଲେ କ'ଣ, ଲକ୍ଷଣା କହିଲେ କ'ଣ, ବ୍ୟଞ୍ଜନା କହିଲେ କ'ଣ ପିଲାମାନେ ଏ ଉପରେ ଆମେ ପୂର୍ବରୁ କେବେ ବି କହିନେ, କାହିଁକିନା ଏଇ କୋଶ୍ଚିନ୍ ଆମର ପୂର୍ବରୁ କେବେ ଆସିନଥିଲା। ତ ସେଥିପାଇଁ ଆମେ କ'ଣ କରିବା ନା ଯେହେତୁ ଏଇ କୋଶ୍ଚିନ୍ ଆମର ପୂର୍ବରୁ ଆସିନି, ଆଜି ଟିକେ ସେ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିଦେବା। ଏଇ ଅଭିଧା କ'ଣ, ଲକ୍ଷଣ କ'ଣ, ବ୍ୟଞ୍ଜନା କ'ଣ ପିଲାମାନେ। ଠିକ୍ ଅଛି, ଅଭିଧା କହିଲେ ପିଲାମାନେ ଯେଉଁଠି ମୁଖ୍ୟ ଅର୍ଥକୁ ବୁଝାଉଥିବ, ବୁଝିଲା ପିଲାମାନେ, ଯେଉଁଠି ଆମର ଆକ୍ଷରିକ ଅର୍ଥ ଆଉ ମୁଖ୍ୟ ଅର୍ଥକୁ ଯେଉଁଠି ବୁଝାଉଥିବ ସେଠି ଆମେ ଅଭିଧା ବୋଲି କହିବା, ତାକୁ ଆମେ ଅଭିଧା ଶକ୍ତି ବୋଲି କହିବା ପିଲାମାନେ। ଲକ୍ଷଣ କ'ଣ ପିଲାମାନେ ନା ସରି, ବ୍ୟଞ୍ଜନା କ'ଣ ପିଲାମାନେ ନା ବ୍ୟଞ୍ଜନା ପିଲାମାନେ ସେଇଆ ଯେଉଁଠି ତାର ଆକ୍ଷରିକ ଅର୍ଥକୁ ନ ବୁଝେଇ ଅନ୍ୟ ଗୋଟେ ଅର୍ଥକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା ପିଲାମାନେ ନା ବ୍ୟଞ୍ଜନା କହିବା। ତାହେଲେ ଲକ୍ଷଣ କାହାକୁ ପିଲାମାନେ କହିବା ନା ଲକ୍ଷଣ ତାକୁ କହିବା ଯେଉଁଠି କ'ଣ କରିବ ନା ତାର ଅର୍ଥଟା କ'ଣ ହେବ ପିଲାମାନେ ନା ଯେଉଁଠି ମୁଖ୍ୟ ଅର୍ଥଟା ତାର ବାଧାପ୍ରାପ୍ତ ହେଉଥିବ ସେଠି ଆମେ ଲକ୍ଷଣ କହିବା। ଠିକ୍ ଅଛି, ତ ଲକ୍ଷଣ କାହାକୁ କହିବା ନା ଲକ୍ଷଣ କହିବା ଯେଉଁଠି ମୁଖ୍ୟ ଅର୍ଥ ବାଧାପ୍ରାପ୍ତ ହେଉଥିବ। ବ୍ୟଞ୍ଜନା କହିବା ଯେଉଁଠି ମୁଖ୍ୟ ଅର୍ଥକୁ ନ ବୁଝେଇ ଅନ୍ୟ ଏକ ଅର୍ଥକୁ ବୁଝାଉଥିବ। ଅଭିଧା ତାକୁ କହିବା ନା ଅଭିଧା କହିବା ନା ଅଭିଧା କହିବା ଯେଉଁଠି ମୁଖ୍ୟ ଅର୍ଥକୁ ବୁଝାଉଥିବ, ତାକୁ ଆମେ ଅଭିଧା ବୋଲି କହିବା। ଠିକ୍ ଅଛି ପିଲାମାନେ, ଏତିକି ଜିନିଷ ଡାଉଟ୍ କ୍ଲିୟର ହେଇଗଲା। ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କୋଶ୍ଚିନ୍ ପିଲାମାନେ କ'ଣ ଅଛି ନା ଉପସର୍ଗ ସାଧାରଣତଃ କେଉଁଠାରେ ବ୍ୟବହାର କରାଯାଏ ପିଲାମାନେ? ଉପସର୍ଗ ଗୁଡ଼ା କେଉଁଠାରେ ବ୍ୟବହାର କରାଯାଏ ପିଲାମାନେ? ଧାତୁ ବା ଶବ୍ଦ ପୂର୍ବରେ, ଶବ୍ଦ ପରେ, ବାକ୍ୟ ଶେଷରେ, ବାକ୍ୟ ଆରମ୍ଭରେ। ପିଲାମାନେ, କେଉଁଠିରେ ପ୍ରୟୋଗ କରାଯାଏ? କେଉଁଠି ପ୍ରୟୋଗ କରାଯାଏ ପିଲାମାନେ? ର କେଉଁଠି ହେବ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ସଠିକ୍ ଉତ୍ତର ତାର କ'ଣ ପିଲାମାନେ? ନା ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର ପିଲାମାନେ। କ'ଣ ନା ଧାତୁ ବା ଶବ୍ଦର ପୂର୍ବରେ ଆମର ଉପସର୍ଗର ବ୍ୟବହାର ପିଲାମାନେ କରାଯାଏ। ନିହାତି ଭାବରେ, ନିଶ୍ଚିନ୍ତ ଭାବରେ କରାଯାଏ। ଧାତୁ ଆଉ ଶବ୍ଦର ପୂର୍ବରେ ହିଁ ତାର ପ୍ରୟୋଗ କରାଯାଏ ବା ତାର ବ୍ୟବହାର କରାଯାଏ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କୋଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ କ'ଣ ଅଛି ପିଲାମାନେ? ନା ବିଶେଷ୍ୟ ପଦ କହିଲେ କାହାକୁ ବୁଝାଏ ପିଲାମାନେ? ବିଶେଷ୍ୟ କହିଲେ ଆମର କାହାକୁ ବୁଝାଏ ପିଲାମାନେ? ନା ବିଶେଷ୍ୟ କହିଲେ ଆମର କାହାକୁ ବୁଝାଏ? କାର୍ଯ୍ୟ, ନାମ, ପଦ, ଲିଙ୍ଗ। କ'ଣ ହେବ ତାର ଆନ୍ସର ପିଲାମାନେ? ଜଲ୍ଦି କୁହରେ ପିଲାମାନେ। କ'ଣ କାର୍ଯ୍ୟ, ନାମ, ପଦ, ଲିଙ୍ଗ କେଉଁଥିରେ ବୁଝାଏ ପିଲାମାନେ? ନା ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ପଳେଇ ଆସୁଛି ଆମର କ'ଣ ନା ଅପସନ୍ ବି ହେଉଛି ତାର ସଠିକ୍ ଉତ୍ତର ପିଲାମାନେ। ଅପସନ୍ ବି ହେଉଛି ତାର ସଠିକ୍ ଉତ୍ତର, ନାମ ପିଲାମାନେ। ଠିକ୍ ଅଛି, ବିଶେଷ୍ୟ ପଦ କହିଲେ ଆମର ନାମକୁ ବୁଝାଏ ପିଲାମାନେ, ପଦକୁ ନୁହଁ କି ଲିଙ୍ଗକୁ ନୁହଁ କି କାର୍ଯ୍ୟକୁ ନୁହେଁ। ଠିକ୍ ଅଛି ପିଲାମାନେ, ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ନା ଅକର୍ମା ଶବ୍ଦର ବିପରୀତାର୍ଥ ବୋଧ ଶବ୍ଦ କ'ଣ ବୋଲି ସେ ପଚାରୁଛି ପିଲାମାନେ। ଅକର୍ମା କହିଲେ କ'ଣ ପିଲାମାନେ? ଅଳସୁଆ, ନିକମ୍ମା, ନ ଅଳସ ପିଲାମାନେ। ଆମ ଅକର୍ମର କ'ଣ ହେବ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ସୁନ୍ଦର ଆନ୍ସର୍ ପିଲାମାନେ। ଅପସନ୍ ଡି ହେଉଛି ତାର ସଠିକ୍ ଆନ୍ସର୍, କର୍ମଠ ପିଲାମାନେ। ଅକର୍ମ କହିଲେ କର୍ମ ଯିଏ କରେ ନାହିଁ, କର୍ମଠ କହିଲେ ଯିଏ କର୍ମ କରେ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କୋଶ୍ଚିନ୍ ପିଲାମାନେ କ'ଣ ନା ଶବ୍ଦ ଗଠନ ପ୍ରକ୍ରିୟାରେ ପରି ଉପସର୍ଗଟି କେଉଁ ଅର୍ଥ ପ୍ରକାଶ କରେ ପିଲାମାନେ? ଶବ୍ଦ ଗଠନରେ ପରି ଉପସର୍ଗଟା କେଉଁ ଅର୍ଥକୁ ପ୍ରକାଶ କରେ ପିଲାମାନେ? ସେ କହୁଛି ଆଧିକ୍ୟ, ବୈପରୀତ, ବିଶେଷ, ଅଧୋଗତି ପିଲାମାନେ। କ'ଣ ହବରେ ପିଲାମାନେ? ପରି ଉପସର୍ଗ ଆମର କେଉଁ ପରି ଉପସର୍ଗଟା ଆମର କେଉଁ ଅର୍ଥ ପ୍ରକାଶ କରେ ପିଲାମାନେ? ସେ କହିଛି ପରି ଉପସର୍ଗ କେଉଁ ଉପସର୍ଗ ପିଲାମାନେ? ଅପସନ୍ ବି ହେଉଛି, ଧନ୍ୟବାଦ, ଅପସନ୍ ବି ତାର ସଠିକ୍ ଉତ୍ତର ପିଲାମାନେ, ବୈପରୀତ୍ୟ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କୋଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ ପିଲାମାନେ କ'ଣ ଅଛି କୋଶ୍ଚିନ୍? ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ ପିଲାମାନେ? କୁମ୍ଭାର, ସଞ୍ଜ, କଅଁଳ, କୋମଳ ପିଲାମାନେ। ଆନ୍ସର୍ କ'ଣ ହେବ ପିଲାମାନେ? ଜଲ୍ଦି କୁହ। ଧନ୍ୟବାଦ, ବହୁତ ବଢ଼ିଆ, ସୁନ୍ଦର ଆନ୍ସର୍। ଅପସନ୍ ଡି ହେଉଛି ତାର କ'ଣ ଆମର କୋମଳ। କୋମଳ ହେଉଛି ପିଲାମାନେ ଆମର କ'ଣ ନା ସଂସ୍କୃତ ଶବ୍ଦ ହେଉଛି କ'ଣ? କୋମଳ, ପଦ୍ମ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କୋଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି ଆମର। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ନା ପ୍ରତିଷ୍ଠାନ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁର ବ୍ୟବହାର କରାଯାଏ ପିଲାମାନେ? ପ୍ରତିଷ୍ଠାନରେ କେଉଁ ଧାତୁ ବ୍ୟବହାର କରାଯାଇଛି? ପ୍ରଧାତୁ, ପ୍ରତିଧାତୁ, ସ୍ଥା ଧାତୁ, ଗମ୍ ଧାତୁ। ପିଲାମାନେ, କେଉଁ ଧାତୁର ପ୍ରୟୋଗ କରାଯାଇଛି? ଜଲ୍ଦି କୁହ ପିଲାମାନେ, ଆନ୍ସର୍ ଦିଅ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର ଆନ୍ସର୍, ସୁନ୍ଦର, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ଥା ଧାତୁ ପିଲାମାନେ, ସ୍ଥା ଧାତୁ, ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ସ୍ଥା ଧାତୁ ସଠିକ୍ ଉତ୍ତର, ଅପସନ୍ ସି ସ୍ଥା ଧାତୁର ପ୍ରୟୋଗ କରାହେଇଛି ପିଲାମାନେ। ଠିକ୍ ଅଛି, ତାପରେ ଯିବା, ତାପରେ କୋଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି ନା ଅଗିରାକୁ ବାଇଗଣ ଫିଙ୍ଗିବାରେ ପିଲାମାନେ ରୂଢ଼ି ପଚାରିଛି। କେଉଁ ରୂଢ଼ି ପିଲାମାନେ? ଅଗିରାକୁ ବାଇଗଣ ଫିଙ୍ଗିବା, ଉପର ଠାଉରିଆ କାମ, ବିପଦରେ ପଡ଼ିବା, ଠିକ୍ ଠିକଣା ନଥିବା, ଅନିର୍ଦ୍ଦିଷ୍ଟତା ପିଲାମାନେ। କ'ଣ ହେବରେ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅତି ସୁନ୍ଦର ଆନ୍ସର୍ ଦେଇଛନ୍ତି। ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର, ଉପର ଠାଉରିଆ କାମ କରିବା। ଠିକ୍ ଅଛି, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କୋଶ୍ଚିନ୍ ପିଲାମାନେ ଆସିଗଲା ରେ ମେଘ ଧରିବା। ମେଘ ଧରିବା ପିଲାମାନେ ରୂଢ଼ି ପଚାରିଛି, ପୁଣି ସେ ରୂଢ଼ି ଆସିଗଲା। ରୂଢ଼ି ପଚାରିଛି ମେଘ ଘୋଟିବା, ଝିପଝିପ ବର୍ଷା ହେବା, ମୂଳଧାରାରେ ବର୍ଷିବା, ବର୍ଷା ନ ହେବାରେ ପିଲାମାନେ କ'ଣ ହେବ ପିଲାମାନେ? ମେଘ ଧରିବା ପିଲାମାନେ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ, ସଠିକ୍ ଆନ୍ସର୍ ଅପସନ୍ ଏ ହେଉଛି ତାର ମେଘ ଘୋଟିବାରେ ପିଲାମାନେ। ଠିକ୍ ଅଛି, ଧନ୍ୟବାଦ, ବହୁତ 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 ଧନ୍ୟବାଦ ରେ ପିଲାମାନେ, ବହୁତ ସୁନ୍ଦର ସୁନ୍ଦର ଆନ୍ସର୍ ଦେଉଛନ୍ତି। ଠିକ୍ ଅଛି, ସେମିତି ଧନ୍ୟବାଦ, ପାଠ ପଢ଼ୁଥାନ୍ତୁ, ସେମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ, କୋଶ୍ଚିନ୍କୁ ଦେଖନ୍ତୁ, ବହୁତ ଗୁଡ଼ାଏ କୋଶ୍ଚିନ୍ ପୂର୍ବରୁ ଡିସ୍କସନ୍ ହେଇସାରିଲାଣି। ତ ପ୍ରତି କ୍ଲାସ୍କୁ ଦେଖନ୍ତୁ, ପ୍ରତି କୋଶ୍ଚିନ୍କୁ ଦେଖନ୍ତୁ, କୋଶ୍ଚିନ୍ ଯେଉଁ ଡିସ୍କସନ୍ ହେଉଛି ତାକୁ ଦେଖନ୍ତୁ। କୌଣସି ଆଉ ବହି ଦେଖିବାକୁ ଆବଶ୍ୟକତା ନାହିଁ କି ବହି ଦେଖିବାର କୌଣସି ବହି ଦେଖିବା ପାଇଁ ହିଁ କିଛି ସୁଯୋଗ ବି ଦିଆଯାଉନି। ତ ବହି ଦେଖିବା କିଛି ଆବଶ୍ୟକତା ବି ନାହିଁ, କେବଳ କୋଶ୍ଚିନ୍କୁ ଦେଖନ୍ତୁ। ଏଠି ଯେଉଁ କୋଶ୍ଚିନ୍ ଡିସ୍କସନ୍ ହେଉଛି ସେ କୋଶ୍ଚିନ୍କୁ ଦେଖନ୍ତୁ, ସେଥିରେ ଡିସ୍କସନ୍ରେ ଭାଗ ନିଅନ୍ତୁ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ତାପରେ ଅଟୋମେଟିକ୍ ଏକ୍ଜାମ୍ରେ ନିହାତି ଭଲ ହେବ। ଆଉ ପରୀକ୍ଷାରେ ଯାହା ବି କୋଶ୍ଚିନ୍ ଆସିବ ସବୁ, ଆମେ ଯେଉଁ କୋଶ୍ଚିନ୍ ବି ଏଠି ଡିସ୍କସନ୍ କରୁଛେ, ତା ଭିତରୁ ନିହାତି କୋଶ୍ଚିନ୍ ଆସିବ, କିଛି ଅସୁବିଧା ହେବନି, କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି? ଯଦି ଆପଣ ସବୁବେଳେ ଭିଡ଼ିଓକୁ ଦେଖୁଥିବେ, କୋଶ୍ଚିନ୍ ଡିସ୍କସନ୍କୁ ଦେଖୁଥିବେ, କୋଶ୍ଚିନ୍ରେ କ'ଣ କ'ଣ ଡିସ୍କସନ୍ ହେଉଛି, କି କି କୋଶ୍ଚିନ୍ ଡିସ୍କସନ୍ ହେଉଛି, କେଉଁ ବିଷୟରେ କୁହାହେଉଛି, ଯଦି ସବୁଦିନ ଦେଖୁଥିବେ, ସବୁଦିନ କୋଶ୍ଚିନ୍କୁ ଶୁଣୁଥିବେ, ଦେଖୁଥିବେ, ଡିସ୍କସନ୍ରେ ଭାଗ ନେଉଥିବେ, ଆନ୍ସର୍ ଦେଉଥିବେ, ତାହେଲେ ନିହାତି ଭାବରେ ଏକ୍ଜାମ୍ରେ ଆପଣ ଯେ ଆମର ଓଡ଼ିଆ ପେପରରେ ଯେଉଁ 10 ମାର୍କ ରହୁଛି, ନିହାତି ଭାବରେ 10 ମାର୍କକୁ କ୍ୱାଲିଫାଇ କରିକି ଆସିବେ। 10ରୁ 10 ନିହାତି 100% ଗ୍ୟାରେଣ୍ଟି। ତାପରେ ଯିବା, ତାପରେ କୋଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ ପିଲାମାନେ କୋଶ୍ଚିନ୍ କ'ଣ ଅଛି ପିଲାମାନେ ନା, ତାପରେ କୋଶ୍ଚିନ୍ ଆସିଗଲା ପିଲାମାନେ କ'ଣ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇ କର୍ମକ କ୍ରିୟା ଏକ ଉଦାହରଣ? ଦୁଇ କର୍ମକ କ୍ରିୟାର ଉଦାହରଣ ପିଲାମାନେ କେଉଁଟା? ସେ ପଢ଼ୁ ପଢ଼ୁ ଶୋଇଗଲା, ହରି ଶୟନ କଲା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ବିରାଡ଼ି ମୂଷାକୁ ଧରିଲା। ପିଲାମାନେ ଜଲ୍ଦି କୁହ, ଏଥିରେ ଦ୍ୱିକର୍ମ କ୍ରିୟା କେଉଁଠି ଅଛି ପିଲାମାନେ? ଦୁଇଟା କର୍ମ କେଉଁଠି ଅଛି? ଦୁଇଟା କର୍ମ କେଉଁଠି ଅଛି ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ସୁନ୍ଦର ଆନ୍ସର୍। ଅପସନ୍ ସି ହେଉଛି ତାର ପିଲାମାନେ ସଠିକ୍ ଉତ୍ତର। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ ପିଲାମାନେ, ଏଠି ଆମର ଦୁଇଟା କର୍ମ କ'ଣ? ଗୋଟେ ହେଲା ଶିକ୍ଷକ କ'ଣ କଲେ ନା ଛାତ୍ରକୁ କ'ଣ ପଚାରିଲେ? ପ୍ରଶ୍ନ ପଚାରିଲେ। ଏଠି ଆମର ଦୁଇଟା କର୍ମର ପ୍ରୟୋଗ କରାହେଇଛି ପିଲାମାନେ। ଠିକ୍ ଅଛି? ତ ଏଠି ଆମେ ଦ୍ୱିକର୍ମକ କ୍ରିୟା ବୋଲି ଏକୁ ଆମେ କହୁଛେ ପିଲାମାନେ। ଠିକ୍ ଅଛି? ଠିକ୍ ଅଛି ପିଲାମାନେ, ଆମେ ସବୁବେଳେ କାରକରେ କର୍ତ୍ତା, କର୍ମ, କ୍ରିୟା ସବୁ ଜାଣିଛ ନା? କାରକରେ ଆମର ଯେଉଁ ଆସେ, କାରକରେ ଯେଉଁ ଆମର କର୍ତ୍ତା, କର୍ମ, କ୍ରିୟା ସବୁ ଆସେ, ସେ କର୍ତ୍ତା କ'ଣ, କର୍ମ କ'ଣ, କ୍ରିୟା କ'ଣ, ସେ ବିଷୟରେ ଆମେ ବି ଆଲୋଚନା କରିନେ, କିନ୍ତୁ ନେକ୍ସଟ କ୍ଲାସ୍ଟା ନିହାତି ଭାବରେ ଆଲୋଚନା କରିବା, ଯେ ଉପରେ ଡିସ୍କସନ୍ କରିବା। ତ ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ ପିଲାମାନେ କୋଶ୍ଚିନ୍ କ'ଣ ଅଛି? ତାପରେ ଆସିଗଲା କୋଶ୍ଚିନ୍ କ'ଣ? ଉଲ୍ଲିଖିତ ଶବ୍ଦରେ ବିପରୀତାର୍ଥବୋଧ। ଉଲ୍ଲିଖିତର କ'ଣ ପିଲାମାନେ ନା, ଉଲ୍ଲିଖିତର କ'ଣ ହେବ ପିଲାମାନେ? ଉପରିଲିଖିତ, ନିମ୍ନଲିଖିତ, ଉପସଂହାର, ଉପୋଦ୍ଘାତ। ଉପୋଦ୍ଘାତ ପିଲାମାନେ କ'ଣ ହେବ? ଉଲ୍ଲିଖିତର କ'ଣ ହେବ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ବି ହେଉଛି ତାର ସଠିକ୍ ଉତ୍ତର, ନିମ୍ନଲିଖିତରେ ପିଲାମାନେ। ଠିକ୍ ଅଛି? ତାପରେ ଯିବା, ତାପରେ କୋଶ୍ଚିନ୍ ପିଲାମାନେ କ'ଣ ଅଛି ଦେଖିବା। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ପିଲାମାନେ ନା, ଲାବଣ୍ୟ କି ପ୍ରକାର ଶବ୍ଦ ପିଲାମାନେ? ଲାବଣ୍ୟ ପଚାରିଲେ କି ପ୍ରକାର ଶବ୍ଦ? ରୂଢ଼ ଶବ୍ଦ, ଯୋଗ୍ୟ ଶବ୍ଦ, ମୌଳିକ ଶବ୍ଦ, ଯୋଗା ରୂଢ଼ ଶବ୍ଦ। ପିଲାମାନେ କେଉଁ ଶବ୍ଦରେ ଲାବଣ୍ୟ? ଜଲ୍ଦି କୁହ ସଠିକ୍ ଆନ୍ସର୍। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଅପସନ୍ ହିଁ ହେଉଛି ତାର ସଠିକ୍ ଉତ୍ତର, ରୂଢ଼ ଶବ୍ଦରେ ପିଲାମାନେ। ରୂଢ଼ ଶବ୍ଦଟା ହେଉଛି ଆମର ଲାବଣ୍ୟ। ଠିକ୍ ଅଛି ପିଲାମାନେ? ରୂଢ଼ ଶବ୍ଦ, ଯୋଗାରୂଢ଼ ଶବ୍ଦ ପୂର୍ବରୁ କହିଥିଲି। ଠିକ୍ ଅଛି? ତ ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ନା, ଜାତ ଅର୍ଥରେ ଇଏ ପ୍ରତ୍ୟୟ ଲଗାଇଥିବା ଶବ୍ଦଟି ବାଛରେ ପିଲାମାନେ। କ'ଣ ନା ଜଳୀୟ, ରାଜକୀୟ, ଯଜ୍ଞୀୟ, ଭାରତୀୟ। ପିଲାମାନେ କ'ଣ ହେବ ଆନ୍ସର୍? ଧନ୍ୟବାଦ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଆନ୍ସର୍, ସୁନ୍ଦର ଆନ୍ସର୍। ଅପସନ୍ ଡି ହେଉଛି ତାର ସଠିକ୍ ଉତ୍ତର, ଭାରତୀୟ। ଜାତ ଅର୍ଥରେ ପିଲାମାନେ, ଆମେ ସବୁ ଭାରତୀୟ ନା ପିଲାମାନେ? ଆମେ ଭାରତରୁ ଜନ୍ମଗ୍ରହଣ କରିଛେ, ଯଦି ଆମେ ଜାତ ଅର୍ଥରେ ଭାରତୀୟ ହିଁ ହେବ ତାର ୟା ପ୍ରତ୍ୟୟ ଲଗାଇଲେ। ଠିକ୍ ଅଛି ପିଲାମାନେ? ତାପରେ ଯିବା, ନେକ୍ସଟ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ ନେକ୍ସଟ କୋଶ୍ଚିନ୍ ପିଲାମାନେ କ'ଣ ନା, ଗୋପାଳ 4 ଲିଟର କ୍ଷୀର ବିକିଲା, ରେଖାଙ୍କିତ ପଦରେ କି ପଦ କି ପଦ ସେଇଟା ବୋଲି ପଚାରିଛି। ବିଶେଷ୍ୟ, ବିଶେଷଣ, ସର୍ବନାମ ଆଉ ଆମର ସଂଖ୍ୟାବାଚକ ବିଶେଷ୍ୟ। ପିଲାମାନେ କ'ଣ ହେବ ରେ ପିଲାମାନେ? ଆନ୍ସର୍ କ'ଣ ହେବ ଜଲ୍ଦି କୁହ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର ପିଲାମାନେ। କ'ଣ? ଠିକ୍ ଅଛି? ତ ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର, ବିଶେଷ୍ୟରେ ପିଲାମାନେ। ଠିକ୍ ଅଛି? ବିଶେଷ୍ୟ। ଠିକ୍ ଅଛି? ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି ନା, କୀର ଶବ୍ଦରେ ସାମର୍ଥ୍ୟବୋଧକ ଶବ୍ଦ ବାଛ। କୀର ଶବ୍ଦର ସାମର୍ଥ୍ୟବୋଧକ ଶବ୍ଦ ପିଲାମାନେ କ'ଣ ନା, କୀର ଶବ୍ଦର ଶୁଆ, ଶାରୀ, ଗାଈ, ଘୁଷୁରୀ। ପିଲାମାନେ କ'ଣ ହେବ ତାର ଆନ୍ସର୍? ଜଲ୍ଦି କୁହ ପିଲାମାନେ। ବହୁତ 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 ଧନ୍ୟବାଦ ପିଲାମାନେ, ବହୁତ ଧନ୍ୟବାଦ। ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର ପିଲାମାନେ, ଶୁଆ। ଠିକ୍ ଅଛି ପିଲାମାନେ? ଶୁଆ ହେଉଛି କୀର, କୀର, ଶୁଆକୁ କୀର ବୋଲି ବି କୁହାଯାଏ ରେ ପିଲାମାନେ। ଠିକ୍ ଅଛି? ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଭାଷାର ଲିପିବଦ୍ଧ ରୂପକୁ କ'ଣ କୁହାଯାଏ ରେ ପିଲାମାନେ? ଭାଷାର ଲିପିବଦ୍ଧ ପିଲାକୁ ପିଲାମାନେ କ'ଣ କୁହାଯାଏ ରେ? ଧ୍ୱନି, ମାତ୍ରା, ବର୍ଣ୍ଣ, ଫଳା। ପିଲାମାନେ କ'ଣ କୁହାଯାଏ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ସି ହେଉଛି ତାର ସଠିକ୍ ଉତ୍ତର, ବର୍ଣ୍ଣ କୁହାଯାଏ ରେ ପିଲାମାନେ। ଭାଷାର ଲିପିବଦ୍ଧ ରୂପକୁ ଆମେ ବର୍ଣ୍ଣ ବୋଲି କହିଥାଏ ରେ ପିଲାମାନେ। ଠିକ୍ ଅଛି? ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ କ'ଣ, ଆମ ଭାଷାରେ କେତୋଟି ଉପସର୍ଗରେ ପିଲାମାନେ ଅଛି? ଉପସର୍ଗ ପିଲାମାନେ 18, 15, 18, 20, 22ଟା। ପିଲାମାନେ କେତେଟା ଉପସର୍ଗ ଅଛି ରେ ପିଲାମାନେ? ଜଲ୍ଦି କୁହ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ବହୁତ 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 ବଢ଼ିଆ ଆନ୍ସର୍ ପିଲାମାନେ। ଅପସନ୍ ସି, 20ଟା ଉପସର୍ଗ ଅଛି। ଠିକ୍ ଅଛି ପିଲାମାନେ? ଆମର ସଂସ୍କୃତରେ ଆମର କେତେଟା ନା 22ଟା ଅଛି, ଓଡ଼ିଆରେ ଆମର 20ଟା ଉପସର୍ଗ ପିଲାମାନେ ଅଛି। ଠିକ୍ ଅଛି? ଧନ୍ୟବାଦ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍କୁ ଯିବା, ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ଅଛି। ବହୁତ ବହୁତ ସୁନ୍ଦର ସୁନ୍ଦର ଆନ୍ସର୍ ଦେଉଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ବି ଅଛି। ଠିକ୍ ଅଛି ପିଲାମାନେ?
ତ ଭଲ ଲାଗୁଛି, ଏମିତି ଡିସ୍କସନ୍ କରିବାରେ ଭାଗ ନିଅନ୍ତୁ ଆଉ ଆନ୍ସର୍ ବି ଫଟାଫଟ ଦିଅନ୍ତୁ। ଠିକ୍ ଅଛି। ତାପରେ କ'ଣ ଅଛି? ଝିଅଟି ଶୋଇଛି ରେଖାଙ୍କିତ ପଦଟି କି ପ୍ରକାର ପଦ ବୋଲି ସେ ପଚାରିଛି ପିଲାମାନେ। କି ପ୍ରକାର ପଦରେ ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ଝିଅଟି, ଝିଅଟି କି ପ୍ରକାର ପଦ ବୋଲି ସେ ପଚାରିଛି। କ'ଣ ପିଲାମାନେ ଏଇଟା ହେବ ନା ଅପସନ୍, ଧନ୍ୟବାଦ, ବହୁତ ବଢ଼ିଆ। ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର, ବିଶେଷ୍ୟ ପଦ ଝିଅଟି। ଠିକ୍ ଅଛି। ତାପରେ ଯିବା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ପିଲାମାନେ। ତାପରେ କ୍ୱେଶ୍ଚିନ୍, ନିରଳସ, ନିରଳସ ଶବ୍ଦରେ ବିପରୀତାର୍ଥବୋଧକ ଶବ୍ଦ ବାଛ ବୋଲି ସେ କହିଛି। ନିରଳସର କ'ଣ ପିଲାମାନେ? ସରସ, ବିରସ, ଅନଳ, ଅନଳସ। ଠିକ୍ ଅଛି। ନିରଳସ, ନିରଳସ। ଠିକ୍ ଅଛି, ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଡି ହେଉଛି ତାର ସଠିକ୍ ଉତ୍ତର, ଅନଳସର ପିଲାମାନେ। ଠିକ୍ ଅଛି। ତାପରେ ଯିବା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ଶବ୍ଦର ଉତ୍ପତ୍ତିଗତ ବିଭାଗୀକରଣ କାହାର ବିଶ୍ଳେଷଣ ଦ୍ୱାରା ହୋଇଥାଏ? ପିଲାମାନେ, କାହାର ହୋଇଥାଏ ନା ଶବ୍ଦର ଉତ୍ପତ୍ତିଗତ ବିଭାଗୀକରଣ କାହାର ବିଶ୍ଳେଷଣ ଦ୍ୱାରା ହୋଇଥାଏ ବୋଲି ସେ ପଚାରିଛି କ୍ୱେଶ୍ଚିନ୍। ଠିକ୍ ଅଛି। କ'ଣ କ'ଣ ଦେଇଛି ଆନ୍ସର୍ ଦେଖନ୍ତୁ। ପ୍ରକୃତି ପ୍ରତ୍ୟୟ, ଉପସର୍ଗ ପ୍ରତ୍ୟୟ, କୃଦନ୍ତ ତଦ୍ଧିତ, ଧାତୁ କ୍ରିୟା। ଠିକ୍ ଅଛି। କ'ଣ ହେବ ଏର ଆନ୍ସର୍? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍ ପିଲାମାନେ। ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର, ପ୍ରକୃତି ପ୍ରତ୍ୟୟ। ପିଲାମାନେ, ପ୍ରକୃତି ପ୍ରତ୍ୟୟ ଦ୍ୱାରା କ'ଣ ହୁଏ ରେ ପିଲାମାନେ? ନା ପ୍ରକୃତି ପ୍ରତ୍ୟୟ ଦ୍ୱାରା ଆମର କ'ଣ ନା ଶବ୍ଦର ଉତ୍ପତ୍ତିଗତ ବିଭାଗୀକରଣର ବିଶ୍ଳେଷଣ ଆମେ କରିପାରେ। କାହା ଦ୍ୱାରା ନା ପ୍ରକୃତି ପ୍ରତ୍ୟୟ ଦ୍ୱାରା ହିଁ ହୋଇଥାଏ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ପ, ଫ, ବ, ଭ, ମ ଏଗୁଡ଼ିକ କି ପ୍ରକାର ବ୍ୟଞ୍ଜନ ଧ୍ୱନି ବୋଲି ସେ ପିଲାମାନେ କହିଛି। ଜଲ୍ଦି କୁହ ପିଲାମାନେ। ୟା ପୂର୍ବରୁ ଆମେ ବହୁତ କ୍ଲାସ୍ରେ ବର୍ଣ୍ଣ ଉପରେ, ଧ୍ୱନି ଉପରେ ଆମର ଆଲୋଚନା ସରିଛି। ତ କୁହନ୍ତୁ ପିଲାମାନେ, କ'ଣ ହେବ? ଜଲ୍ଦି କୁହ। ଓଷ୍ଠ୍ୟ, ଦନ୍ତ, ମୂର୍ଧନ୍ୟ, ତାଲବ୍ୟ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଏ ହିଁ ହେଉଛି ତାର ସଠିକ୍ ଉତ୍ତର, ଓଷ୍ଠ୍ୟ ବର୍ଣ୍ଣ। ଉପପଦ୍ମା ନ୍ୟାନାମେ ଓଷ୍ଠ, ପ ବର୍ଗ ତା ଭିତରେ ଅଛି, ପ ଫ ବ ଭ ମ। ଠିକ୍ ଅଛି। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରବାଦ, ପ୍ରବାଦ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ, ପ୍ରଧାତୁ, ବା ଧାତୁ, ଗମ୍ ଧାତୁ, ବଦ୍ ଧାତୁ। ପିଲାମାନେ, କେଉଁ ଧାତୁର ପ୍ରୟୋଗ କରାଯାଇଛି ପ୍ରବାଦରେ? ଜଲ୍ଦି କୁହ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଡି ହେଉଛି ତାର ସଠିକ୍ ଉତ୍ତର। କ'ଣ ନା ବଦ୍ ଧାତୁର ପ୍ରୟୋଗ କରାଯାଇଛି। ଠିକ୍ ଅଛି। ବଦ୍ ଧାତୁର ପ୍ରୟୋଗ ଏଠି କରାଯାଇଅଛି। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ହାତ ଧରିବା କ୍ରିୟାଗତ ରୂଢ଼ିର ଅର୍ଥ କ'ଣ ପିଲାମାନେ? ହାତ ଧରିବା ପୁଣି କ୍ରିୟା ରୂଢ଼ି ପଚାରିଲା ପିଲାମାନେ। ବିଭାଗ ହେବା, ବିବାହ ହେବା, କାର୍ଯ୍ୟ ଆରମ୍ଭ କରିବା, କନ୍ୟାଦାନ କରିବା, ଉପସ୍ଥିତ ହେବା। ପିଲାମାନେ, କ'ଣ ହେବ? ଜଲ୍ଦି କୁହ, ଆନ୍ସର୍ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାର ସଠିକ୍ ଉତ୍ତର, ବିବାହ ହେବା, ବାହାଘର ହେବା, ହାତ ଧରିବା। ଠିକ୍ ଅଛି ପିଲାମାନେ, ଠିକ୍ ଅଛି। ଆମେ ଏଇଟା ସମସ୍ତେ କହୁଛେ, ସମସ୍ତେ ବି ଜାଣିଛେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ ପିଲାମାନେ କ'ଣ କ୍ୱେଶ୍ଚିନ୍ ଅଛି ନା ଦେଉଳକୁ ମୁଖଶାଳା ବଳାଇବା, ମୁଖଶାଳା ବଳାଇବା, ଦେଉଳକୁ ମୁଖଶାଳା ମାନେ ଦେଉଳକୁ ମୁହଁ ଦେଖେଇବା, ମୁଖଶାଳା ଦେଖାଇବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି ପିଲାମାନେ। ବର ଆଡ଼ମ୍ବରରେ ଆସିବା, ଅପ୍ରଧାନ ବିଶେଷ୍ୟରେ ଗୁରୁତ୍ୱ, ଛଦ୍ମଭକ୍ତି ଆଉ ଛଳନା କରିବା। ପିଲାମାନେ, କ'ଣ ହେବ ପିଲାମାନେ ନା ଜଲ୍ଦି କୁହ। ଠିକ୍ ଅଛି, ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ବି ହେଉଛି ତାର ସଠିକ୍ ଉତ୍ତର, ଅପ୍ରାଧାନ୍ୟ ବିଶେଷରେ ଗୁରୁତ୍ୱ ଦେବା। ଠିକ୍ ଅଛି। ଯେଉଁଟା ପ୍ରାଧାନ୍ୟ ନୁହଁ ତା ବିଷୟରେ ଆମେ ଭାବିବା, ଗୁରୁତ୍ୱ ଦେବା। ତ ଠିକ୍ ଅଛି। ତାପରେ ଯିବା ପିଲାମାନେ, କ୍ୱେଶ୍ଚିନ୍ ଦେଖିବା। ତାପରେ କ'ଣ ଅଛି? ଛ, ଛୁ, ଛି କି ପ୍ରକାର ଚିହ୍ନ ଗୁଡ଼ିକ କ୍ରିୟାର କେଉଁ କାଳକୁ, ଏଇ ପ୍ରକାର ଏଇ ଚିହ୍ନ ଗୁଡ଼ା କ୍ରିୟାର କେଉଁ କାଳକୁ ସୂଚାଏ ବୋଲି ସେ ପଚାରିଛି ପିଲାମାନେ। କ'ଣ ନା ବର୍ତ୍ତମାନ, ଅତୀତ, ଭବିଷ୍ୟତ, ନିତ୍ୟ କାଳ। ପିଲାମାନେ, କେଉଁ କାଳକୁ ବୁଝାଏ ବୋଲି ସେ ପଚାରିଛି। କେଉଁ କାଳକୁ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଇ ହେଉଛି ତା, ଏ ହେଉଛି ତାର ସଠିକ୍ ଉତ୍ତର, ବର୍ତ୍ତମାନ କାଳରେ ସବୁ। ଖାଉଛି, ଖାଉଛୁ, ଖାଉଛ। ଠିକ୍ ଅଛି। ବର୍ତ୍ତମାନ କାଳକୁ ହିଁ ସବୁ ସୂଚାଉଛି। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଖିବା। ଉର୍ବର ଶବ୍ଦର ବିପରୀତାର୍ଥବୋଧ ଶବ୍ଦ ବାଛ ବୋଲି ସେ ପଚାରିଛି। ଉର୍ବର ପିଲାମାନେ କ'ଣ ନା ଉର୍ବର ହେଉଛି କ'ଣ ନା ମରୁଭୂମି, ମରୁଦ୍ୟାନ, ଅପତ୍ୟକା, ଉଷର। ପିଲାମାନେ, କ'ଣ ହେବ ଏହାର ସଠିକ୍ ଉତ୍ତର? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଡି ହିଁ ତାର ସଠିକ୍ ଉତ୍ତର, ଉଷର। ଉଷର ହେଉଛି ଉର୍ବର ଶବ୍ଦର ବିପରୀତାର୍ଥବୋଧ ଶବ୍ଦ ହେଉଛି ଉଷର। ଠିକ୍ ଅଛି ପିଲାମାନେ। ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି ଦେଖିବା ଚାଲନ୍ତୁ। ଆସିଗଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତର ପରିବର୍ତ୍ତନ ପ୍ରକ୍ରିୟାରେ ଗଠିତ ହୋଇଛି? ତଦ୍ଧିତଟା ପରିବର୍ତ୍ତନ ହେଇକି ଯେଉଁ ପରିବର୍ତ୍ତନ ପ୍ରକ୍ରିୟାରେ କେଉଁଟା ଗଠନ ହେଇଛି ବୋଲି, ତଦ୍ଧିତର ପରିବର୍ତ୍ତନରେ କେଉଁଟା ପ୍ରକ୍ରିୟାରେ ଗଠିତ ହୋଇଛି ସେ ପଚାରୁଛି। ମୋହ, ମୁଗ୍ଧ, ମେଧା, ମେଧାବୀ, ପ୍ରଶଂସା, ପ୍ରଶଂସିତ, ତୋଷ, ତୁଷ୍ଟ। ପିଲାମାନେ, କ'ଣ ହେବ ଆନ୍ସର୍ ୟାର? ଜଲ୍ଦି କୁହ ପିଲାମାନେ।
ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ବି ହିଁ ତାର ସଠିକ୍ ଉତ୍ତର। ମେଧା ଓ ମେଧାବୀ ଆମର ତଦ୍ଧିତ ପରିବର୍ତ୍ତନ ହେଇଛି ପିଲାମାନେ। ତଦ୍ଧିତ କୃଦନ୍ତ ପିଲାମାନେ, ମୁଁ କହିଛି ପୂର୍ବରୁ ଯେ ତଦ୍ଧିତଟା ଆମର ପ୍ରାୟ ସବୁବେଳେ ଶବ୍ଦରେ ହିଁ ପ୍ରୟୋଗ କରାଯାଏ ଆଉ କୃଦନ୍ତଟା ଆମର ଧାତୁରେ ହିଁ ପ୍ରୟୋଗ କରାଯାଏ। ଠିକ୍ ଅଛି ପିଲାମାନେ, ତ ଏଠି ଶବ୍ଦରେ ହିଁ ପ୍ରୟୋଗ କରାହେଇଛି, ମେଧା ଆଉ ମେଧାବୀ ହେଇଛି ପରିବର୍ତ୍ତନ ହେଇକି। ତ ଏଠି ଅପସନ୍ ବି ହେଉଛି ତାର ସଠିକ୍ ଉତ୍ତରରେ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ବହୁତ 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 ଧନ୍ୟବାଦ, ବହୁତ ସୁନ୍ଦର ପ୍ରୟାସ, ବହୁତ ସୁନ୍ଦର ବି ଚେଷ୍ଟା। ଠିକ୍ ଅଛି, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ ପିଲାମାନେ କ୍ୱେଶ୍ଚିନ୍ କ'ଣ ଅଛି? ସଂଜାତ ଅର୍ଥରେ ଇତ୍ ପ୍ରତ୍ୟୟ ଲଗାଇଥିବା ଶବ୍ଦଟି ବାଛିବା ପିଲାମାନେ। କ'ଣ ସଂଜାତ ଅର୍ଥରେ ଇତ୍ ପ୍ରତ୍ୟୟ କ'ଣ ନା ମଧୁରିତା, ଉପଯୋଗିତା, ତାରକିତା, ମହିମାନ୍ୱିତ। କ'ଣ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ, ବହୁତ ବଢ଼ିଆ ଆନ୍ସର୍, ବହୁତ ବଢ଼ିଆ ଆନ୍ସର୍। ସଂଜାତ ଅର୍ଥରେ ଆମର ଅପସନ୍ ସି ହେଉଛି ତାର ସଠିକ୍ ଉତ୍ତର, ତାରକିତ। ତାରକିତ ହେଉଛି ସଂଜାତ ଅର୍ଥରେ। ଠିକ୍ ଅଛି, ଧନ୍ୟବାଦ, ବହୁତ ବଢ଼ିଆ ସୁନ୍ଦର ଆନ୍ସର୍। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ ପିଲାମାନେ କ'ଣ ଅଛି? ଯେଉଁ ପଦଗୁଡ଼ିକ ରୂପରେ ଲିଙ୍ଗ, ବଚନ, ବିଭକ୍ତି ଆଦି ଅନୁସାରେ କୌଣସି ପରିବର୍ତ୍ତନ ହିଁ ଘଟେ ନାହିଁ, ତାକୁ କ'ଣ କୁହାଯାଏ ପିଲାମାନେ? ଯେଉଁଥିରେ କୌଣସି ପରିବର୍ତ୍ତନ ହୁଏ ତାକୁ କ'ଣ କୁହାଯାଏ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଜଲ୍ଦି କୁହ ପିଲାମାନେ, କ'ଣ ହେବ ଏହାର ସଠିକ୍ ଉତ୍ତର? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଡି ହିଁ ତାର ହେଉଛି ସଠିକ୍ ଉତ୍ତର। ଅବ୍ୟୟ ବୋଲି ତାକୁ ଆମେ କହିବା। ଯେଉଁଠି କୌଣସି ପରିବର୍ତ୍ତନ ଘଟେ ନାହିଁ, ଲିଙ୍ଗ, ବଚନ, ବିଭକ୍ତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ବୋଲି ପିଲାମାନେ କହିବା। ଠିକ୍ ଅଛି, ଠିକ୍ ଅଛି। ତାପରେ ଯିବା, ତାପରେ କ୍ୱେଶ୍ଚିନ୍। ଅବ୍ୟୟ ମାନେ ପିଲାମାନେ କ'ଣ? ଅବ୍ୟୟ ଗୁଡ଼ା ଆମର ଅବ୍ୟୟ ହେଉଛି ଯେମିତି ଚ ଗୋଟେ ଅବ୍ୟୟ ପଦ ହେଲା, ଏବଂ ଚ, ବହୁତ ଗୁଡ଼ାଏ ଏମିତି ଅବ୍ୟୟ ଅଛି। ଠିକ୍ ଅଛି, ତାପରେ ହ୍ୟ, କାଲି, କାଲି, ଆଜି, ଏସବୁ ଅବ୍ୟୟ ପଦ। ଠିକ୍ ଅଛି, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ନା ଗାଙ୍ଗେୟ ଶବ୍ଦର ସମର୍ଥବୋଧକ ଶବ୍ଦ କ'ଣ ବୋଲି ସେ ପଚାରିଛି। ଗାଙ୍ଗେୟର ସମର୍ଥବୋଧକ ଶବ୍ଦ କ'ଣ ପିଲାମାନେ ନା ଜଲ୍ଦି କୁହ ପିଲାମାନେ। ଭୀଷ୍ମ, ଶାନ୍ତନୁ, ଯୁଧିଷ୍ଠିର, ପାଣ୍ଡୁ। କ'ଣ ପିଲାମାନେ ଆନ୍ସର୍ ଏହାର? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଏ ହିଁ ହେଉଛି ତାର ସଠିକ୍ ଉତ୍ତର। କ'ଣ ପିଲାମାନେ ନା ଅପସନ୍ ଏ ଭୀଷ୍ମ। ଭୀଷ୍ମକୁ ଆମେ ଗାଙ୍ଗେୟ ପୁତ୍ର, ଗଙ୍ଗାପୁତ୍ର ଭୀଷ୍ମ ବୋଲି କୁହେ କି ନାହିଁ? ଠିକ୍ ଅଛି, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଆନ୍ସର୍ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ହ୍ରସ୍ୱ ସ୍ୱରଧ୍ୱନି? ହ୍ରସ୍ୱ ସ୍ୱରଧ୍ୱନି ପିଲାମାନେ କେଉଁଟା? ଇ, ଏ, I, O. କେଉଁଟା ପିଲାମାନେ ହ୍ରସ୍ୱ ସ୍ୱରଧ୍ୱନି ପିଲାମାନେ କେଉଁଟା ପିଲାମାନେ ଜଲ୍ଦି କୁହ, ଅପସନ୍ ଦିଆହେଇଛି, ଆନ୍ସର୍ କୁହ ଜଲ୍ଦି। ଧନ୍ୟବାଦ, ବହୁତ ବଢ଼ିଆ, ସଠିକ୍ ଆନ୍ସର୍ ହେଉଛି ତାର କ'ଣ ନା ଅପସନ୍ ଇ, ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର। ଇ ହେଉଛି ଆମର ହ୍ରସ୍ୱ ସ୍ୱରଧ୍ୱନି, ହ୍ରସ୍ୱ ଇ, ଦୀର୍ଘ ଇ ଆମେ କୁହେନି। ଠିକ୍ ଅଛି, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ନା ପ୍ରତି ଉପସର୍ଗ ବ୍ୟବହାର ଏକ ଶବ୍ଦ ବାଛ। ପ୍ରତି ଉପସର୍ଗ ପିଲାମାନେ, ପ୍ରତି ଉପସର୍ଗ କେଉଁଠି ଲାଗିଛି? ପ୍ରକୃଷ୍ଟ, ପରାକ୍ରମ, ପରିପ୍ଲୁତ, ପ୍ରତ୍ୟୁତ୍ତର। କେଉଁଟା ଲାଗିଛି ପିଲାମାନେ? ପ୍ର ଉପସର୍ଗ କେଉଁଠି ଜାଣିପାରୁଥିବ ପିଲାମାନେ ସମସ୍ତେ। ଠିକ୍ ଅଛି, ପ୍ରତି ଉପସର୍ଗ କେଉଁଠି ଲାଗିଛି ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଡି ହେଉଛି ତାର ସଠିକ୍ ଉତ୍ତର, ପ୍ରତ୍ୟୁତ୍ତର। ଠିକ୍ ଅଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏମିତି ସବୁବେଳେ ଦେଖୁଥାଅ ରେ ପିଲାମାନେ, ଭିଡ଼ିଓ ଦେଖ ରେ ପିଲାମାନେ, ଭିଡ଼ିଓ ଦେଖ, କୋଶ୍ଚିନ୍କୁ ଦେଖ, କ'ଣ କ'ଣ କୋଶ୍ଚିନ୍ ଡିସ୍କସନ୍ କରାହେଉଛି, ବହୁତ ମଜାଦାର ଲାଗିବ ରେ ପିଲାମାନେ। ଯଦି ଭଲ ନ ଲାଗିବ ତାହେଲେ କହିବେ ରେ ପିଲାମାନେ, ତାହେଲେ ଆମେ ଅଲଗା କିଛି ଆଉ କିଛି ମେଥଡ଼ରେ ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଠିକ୍ ଅଛି, ଯେମିତି ତୁମମାନଙ୍କ ସୁବିଧା ସେମିତି ହିଁ କରାଯିବ, କିଛି ଅସୁବିଧା ନାହିଁ, ଖାଲି କହିବା ଦରକାର। ଯଦି କହିବେ ତାହେଲେ ନିହାତି ହେବ, ଯଦି ନ କହିବେ ତାହେଲେ କେମିତି ହେବ? ଯେଉଁଠି ଯାହା ବି ଅସୁବିଧା ହେବ ନିଶ୍ଚିନ୍ତ ଭାବରେ କୁହନ୍ତୁ। ଠିକ୍ ଅଛି, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କ'ଣ ଅଛି? ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧ କଲେ, ଏଠାରେ ଧରି କି ପ୍ରକାର କ୍ରିୟାପଦ ବୋଲି ସେ ପଚାରୁଛି। ସକର୍ମକ, ଅକର୍ମକ, ଅମିଶ୍ର, ଅସମାପିକା। କେଉଁଟା ହେବ ପିଲାମାନେ? ଜଲ୍ଦି କୁହ ଆନ୍ସର୍ ତାର କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ। ଅପସନ୍ ଡି ହେଉଛି ତାର ଅସମାପିକା କ୍ରିୟାରେ ପିଲାମାନେ। ଠିକ୍ ଅଛି, ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧ କଲେରେ ପିଲାମାନେ, ଏଠି ସମାପିକା କ୍ରିୟା, କ୍ରିୟାଟା ସମାପିକା ହେଇନି, ସମାପ୍ତ ହେଇନି, ତ ଅସମାପିକା ରହିଯାଇଛି ଏଠି। ଠିକ୍ ଅଛି, ତ ଏଇଟା ଅସମାପିକା କ୍ରିୟା ବୋଲି ଆମେ କହୁଛେ। ଠିକ୍ ଅଛି, ଧରିଟା। ଠିକ୍ ଅଛି, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଆବିର୍ଭୂତ ଶବ୍ଦର ବିପରୀତାର୍ଥ ଶବ୍ଦବାଚ୍ୟ। ଆବିର୍ଭୂତ ପିଲାମାନେ କ'ଣ? ଆବିର୍ଭାବ, ଅନ୍ତର୍ଧ୍ୟାନ, ଚିରୋହିତ, ପରିହିତ। ଆବିର୍ଭୂତ କ'ଣ? ତିରୋହିତ କ'ଣ ଦେଇଛି? ତିରୋହିତ, ପରିହିତ। ଠିକ୍ ଅଛି, କ'ଣ ହେବ ପିଲାମାନେ? ଆବିର୍ଭୂତର ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ସି ହେଉଛି ତାର ସଠିକ୍ ଉତ୍ତର, ତିରୋହିତ। ଠିକ୍ ଅଛି ପିଲାମାନେ? ଠିକ୍ ଅଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। କ'ଣ ପିଲାମାନେ ଆସିଗଲା? ଜୁଜ୍ ପ୍ଲସ୍ ଆକା ପଚାରିଛି କ'ଣ ସନ୍ଧି ହେଇଛି ନା? ଯୋଜକ, ଯାଜକ, ଯୁବକ, ଯୁଜକ, ଯୁକ୍ତ। ପିଲାମାନେ, କ'ଣ ହେବ ୟାର? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଏ ଉତ୍ତର ସଠିକ୍ ଉତ୍ତର, ଯୋଜକ। ମାନେ ଏଠି ଦୀର୍ଘ ହେଇଛି ଆମର, ଜୁଜ୍ ପ୍ଲସ୍ ଅକ, ଯୋଜକ। ଠିକ୍ ଅଛି, ଧନ୍ୟବାଦ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ଗୁଡ଼ିକ ଦେଶ ଶବ୍ଦରେ ଅନ୍ତର୍ଭୁକ୍ତ? ଦେଶରେ କେଉଁଟା ଅନ୍ତର୍ଭୁକ୍ତ? ପାର୍ସୀ, ଆରବୀ, ଆଞ୍ଚଳିକ, ଇଂରାଜୀ। ଏଠି ପିଲାମାନେ ଜଲ୍ଦି ଦେଖାଯାଉଥିବ, ତୁମେ ଜାଣିଥିବ, ୟାର ଆନ୍ସର୍ ଜାଣିଛ, ଜଲ୍ଦି କୁହ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ସି ତାର ହେଉଛି ସଠିକ୍ ଉତ୍ତର ପିଲାମାନେ, ଆଞ୍ଚଳିକ। ଠିକ୍ ଅଛି, ଧନ୍ୟବାଦ, ବହୁତ ବଢ଼ିଆ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ଦା ଧାତୁ ବ୍ୟବହାର କରାଯାଉଥିବା ଉପସର୍ଗଯୁକ୍ତ ଶବ୍ଦଟି ପିଲାମାନେ କ'ଣ? ଦା ଧାତୁ ଯେଉଁଠି ବ୍ୟବହାର କରାଯାଇଛି, ଆହାର, ଆଦାନ, ଆଗମନ, ଅଭିମାନ। ଦା ଧାତୁର ବ୍ୟବହାର କରାଯାଇଛି ପିଲାମାନେ, ଦେଖିପାରୁଥିବ, ଜାଣିପାରୁଥିବ, ଜଲ୍ଦି କୁହ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ବି ହେଉଛି ତାର ସଠିକ୍ ଉତ୍ତର, ଆଦାନରେ ପିଲାମାନେ। ଠିକ୍ ଅଛି, ଧନ୍ୟବାଦ, ବହୁତ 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 ଧନ୍ୟବାଦ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି ନା ଅସହାୟ ଅବସ୍ଥାକୁ ବ୍ୟକ୍ତ କରୁଥିବା ରୂଢ଼ି ହେଉଛି ନା ପିଲାମାନେ? ଅସହାୟ, ବଣ ବିଛୁଆତି, ବାର ଦୁଆର ଶୁଣ୍ଢିପିଣ୍ଡା, ସୁଦିନ ଆସିବା, ମୁହଁ ଦେବା। କ'ଣ ହେବ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ବି ହେଉଛି ତାର ସଠିକ୍ ଉତ୍ତର, ବାର ଦୁଆର ଶୁଣ୍ଢିପିଣ୍ଡା ହେବା। ଠିକ୍ ଅଛି ପିଲାମାନେ, ଅସହାୟ ଅବସ୍ଥା। ଠିକ୍ ଅଛି, ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି ନା ବିଦ୍ୟା ଆରମ୍ଭ କରିବାର ଅର୍ଥର ରୂଢ଼ି କ'ଣ ପଚାରିଛି ପିଲାମାନେ। ବିଦ୍ୟା ଆରମ୍ଭ, ଆମେ କୁହନି ବିଦ୍ୟା ଆରମ୍ଭେ ଗୁରୁ ଶ୍ରେଷ୍ଠ, ବିଦ୍ୟା ଆରମ୍ଭ କରିବା, ବିଦ୍ୟା ତାର ରୂଢ଼ିଟା ପଚାରିଛି ପିଲାମାନେ, କ'ଣ ହେବ? ଖଡ଼ି ଛୁଇଁବା, ଖିଅ କାଢ଼ିବା, ଖୋଜି ଫୁଣ୍ଡିବା, ଖିଅ ଧରିବା। ପିଲାମାନେ, କ'ଣ ହେବ ଏହାର ଆନ୍ସର୍? ସଠିକ୍ ଉତ୍ତରଟା କ'ଣ ହେବ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଖଡ଼ି ଛୁଇଁବା। ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍, ଖଡ଼ି ଛୁଇଁବାରେ ପିଲାମାନେ। ଠିକ୍ ଅଛି, ଖଡ଼ି ଛୁଇଁବା। ଠିକ୍ ଅଛି, ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର ପିଲାମାନେ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ କ'ଣ ଅଛି ପିଲାମାନେ? ପ୍ରାତିପଦିକ କହିଲେ କ'ଣ ବୁଝେ ପିଲାମାନେ? ପ୍ରାତିପଦିକ କହିଲେ ଆମେ କ'ଣ ବୁଝେ ପିଲାମାନେ? ମୂଳ ଶବ୍ଦ ନା ପଦ ନା ବାକ୍ୟ ନା ବିଭକ୍ତି? ପିଲାମାନେ, କ'ଣ ଜଲ୍ଦି କୁହ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର, ମୂଳ ଶବ୍ଦ। ପ୍ରାତିପଦିକ କହିଲେ ଆମେ ମୂଳ ଶବ୍ଦକୁ ପିଲାମାନେ ବୁଝେ। ଠିକ୍ ଅଛି, ଧନ୍ୟବାଦ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ନିଷ୍କଳୁଷ ଶବ୍ଦର ବିପରୀତାର୍ଥବୋଧ ଶବ୍ଦ କ'ଣ? ନିଷ୍କଳଙ୍କ, ଅକଳଙ୍କିତ, କଳୁଷିତ, ପବିତ୍ର। ପିଲାମାନେ, କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ସଠିକ୍ ଉତ୍ତର ଅପସନ୍ ସି ହେଉଛି ତାର ସଠିକ୍ ଉତ୍ତର, କଳୁଷିତ। ଧନ୍ୟବାଦ, ବହୁତ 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 ଧନ୍ୟବାଦ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଶବ୍ଦ ଗଠନରେ ଇରୁ ଏ ହେବା ଧାତୁର କେଉଁ ପରିବର୍ତ୍ତନ ଅନ୍ତର୍ଗତ? ଏଠି କେଉଁ ପରିବର୍ତ୍ତନ, ଯେଉଁଟା ଇରୁ ଏ ହୁଏ, କେଉଁ ପରିବର୍ତ୍ତନ ସେ ପଚାରିଛି। ଲୋପ, ଆଗମ, ଆଦେଶ, ଗୁଣ। ପିଲାମାନେ, କ'ଣ ଜଲ୍ଦି କୁହ। ଧନ୍ୟବାଦ, ବହୁତ। ଏଇଟା ସନ୍ଧିର ଗୋଟେ କ୍ୱେଶ୍ଚିନ୍। ତ ଅପସନ୍ ଡି ହେଉଛି ତାର ସଠିକ୍ ଉତ୍ତର, ଗୁଣ ହୁଏ ପିଲାମାନେ। ଇରୁ ଏ ହେବା ଏକୁ ଏଠି ଗୁଣ ହେଇଯାଏ, ଗୁଣ ହେଲା ପରେ ଇରୁ ଆମର ଏ ହେଇଯାଏ। ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ପିଲାମାନେ। ଆକୃତି ଅର୍ଥରେ ୟା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଆକୃତି ପିଲାମାନେ କ'ଣ ପିଲାମାନେ ନା ହଳଦୀ, ହଳିଆ, ମାସିକିଆ, ଚାଉଳିଆ, କଟକିଆ। ପିଲାମାନେ, ଆନ୍ସର୍ କ'ଣ ହେବ ଜଲ୍ଦି କୁହ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ସି ହେଉଛି ତାର ସଠିକ୍ ଉତ୍ତର, ଚାଉଳିଆ। ପିଲାମାନେ, ଆକୃତି ଆମେ କହୁନେ କ୍ଷୀରିଟା ଚାଉଳିଆ ହେଇଛି କି ଭାତଟା ଚାଉଳିଆ ହେଇଛି, ଆକୃତି ଅର୍ଥରେ ଆମେ ଦେଖିକି କହୁଛେ, ତ ତାକୁ ଆମେ କ'ଣ ଚାଉଳିଆ ବୋଲି କହୁଛେ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହେଉଛି ତାର ସଠିକ୍ ଉତ୍ତର ପିଲାମାନେ। ହେଲା ପିଲାମାନେ, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୀକରଣ କ୍ରିୟାପଦର ଦୃଷ୍ଟାନ୍ତ ପିଲାମାନେ? ଖେଳିଲି, ଯିବ, ଗଲି, ଧରି। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ସବୀକରଣ କ୍ରିୟାପଦ ପିଲାମାନେ କ'ଣ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର, ଖେଳିଲେ ପିଲାମାନେ ସବୀକରଣ କ୍ରିୟାପଦ। ଠିକ୍ ଅଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ କ'ଣ ନା ଚନ୍ଦ୍ର ଶବ୍ଦର ସମର୍ଥବୋଧ ଶବ୍ଦ ଲେଖ, ଶବ୍ଦ କ'ଣ ବୋଲି ସେ ପଚାରିଛି। ଚନ୍ଦ୍ରକୁ ଆମେ କ'ଣ ବୋଲି କହୁଛେ? ନିଶାକର, ନିଶୀଥ, ନିଶିତ, ନିର୍ବୋଧରେ। ପିଲାମାନେ, କ'ଣ ହେବ ତାର ସଠିକ୍ ଉତ୍ତର? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର ପିଲାମାନେ, ନିଶାକର ହେଉଛି ଚନ୍ଦ୍ରର ସାମର୍ଥ୍ୟବୋଧକ ଶବ୍ଦ। ଠିକ୍ ଅଛି, ଧନ୍ୟବାଦ। ତ ପିଲାମାନେ, ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ଆଜି ଆମେ 60ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ଜଲ୍ଦି ଜଲ୍ଦି ଆମେ ପ୍ରାୟ 250 କ୍ୱେଶ୍ଚିନ୍କୁ ଡିସ୍କସନ୍ କରିସାରିଲେଣି, 200 250 କ୍ୱେଶ୍ଚିନ୍ ପରେ ଡିସ୍କସନ୍ କରିସାରିଲେଣି। ତ ଜଲ୍ଦି ଜଲ୍ଦି ଆମକୁ ଆଉ 200 250 କ୍ୱେଶ୍ଚିନ୍କୁ ଡିସ୍କସନ୍ କରି ସାରିବାକୁ ପଡ଼ିବ। ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କ୍ୱେଶ୍ଚିନ୍ ଡିସ୍କସନ୍କୁ ଦେଖନ୍ତୁ। ଆଉ 200 250 କ୍ୱେଶ୍ଚିନ୍ ସାରିଲା ପରେ ତାପରେ ଆମେ ନୂଆ ପାଟର୍ଣ୍ଣରେ ଆମର କ୍ଲାସ୍କୁ ଷ୍ଟାର୍ଟ କରିବା।
କିନ୍ତୁ ଆଗ ଆମକୁ କୋଶ୍ଚିନ୍କୁ ସାରିବାକୁ ପଡ଼ିବ। ଏକ୍ଜାମ୍ ପାଖେଇ ହେଲାଣି, ଜଲ୍ଦି ଜଲ୍ଦି ପାଖେଇ ଆସୁଛି, ବହୁତ ଜଲ୍ଦି ସେ ଜୋରସେ ଦୌଡ଼ିକି ଆମ ପାଖକୁ ଆସୁଛି। ଆମକୁ ଖାଲି କହୁଛି ଯେ ମୁଁ ତୁମ ପାଖରେ ପହଞ୍ଚିବି। ତ ସେଥିପାଇଁ ସିଏ ପହଞ୍ଚିବା ପୂର୍ବରୁ ଆମେ ବି ରେଡ଼ି ହେଇକି ରହିବା ଦରକାର। ଠିକ୍ ଅଛି, ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ ଟପିକ୍ ଉପରେ ନେଇକି ଆସିବା କୋଶ୍ଚିନ୍, ଯେମିତିକି ଆମର ଆଣିବା ଅଭିଧା ଲକ୍ଷଣ ବ୍ୟଞ୍ଜନ ଉପରେ କିଛି କୋଶ୍ଚିନ୍ ଆଣିବା, ତା ଉପରେ ଜାଣିବା। ତ ଆଉ କିଛି ଅଲଗା କୋଶ୍ଚିନ୍କୁ ନେଇକି ଆସିବା। ତ ତୁମେ କ'ଣ କର, ବର୍ତ୍ତମାନ ତୁମମାନେ ଭିଡ଼ିଓକୁ ଦେଖ, ଆଉ କ'ଣ କ'ଣ କୋଶ୍ଚିନ୍କୁ ନେଇକି ଆସିବା ତାକୁ ବି କମେଣ୍ଟରେ କଲେ ଆଉ ଟିକେ ଭଲ ହୁଅନ୍ତା ଯଦି କମେଣ୍ଟ କରନ୍ତେ। ଠିକ୍ ଅଛି, ତ ଯଦି ଭିଡ଼ିଓକୁ ଭଲ ଲାଗୁଛି ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ବି ସେୟାର କରନ୍ତୁ, ଆଉ ସାଇ ଷ୍ଟଡି କ୍ଲାସେସ୍କୁ ସବସ୍କ୍ରାଇବ୍ ବି କରନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।